ରୁକୁଙ୍କ ସାଇଡ୍ ନେଲେ ଗୌତମ ଗମ୍ଭୀର, ଅଗରକରଙ୍କୁ ସାଙ୍ଗେ କଲେ ଦୋସ୍ତି ଶେଷ। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ ସହିତ ବ୍ୟସ୍ତ ଥିଲା, କିନ୍ତୁ ୱେଷ୍ଟଇଣ୍ଡିଜ ଆଉ ଇଣ୍ଡିଆ ମଧ୍ୟରେ ସେକେଣ୍ଡ ଟେଷ୍ଟ ମଧ୍ୟ ଶେଷ ହୋଇସାରିଛି। ଫାର୍ଷ୍ଟ ଟେଷ୍ଟଟି 2.5 ଦିନରେ ଶେଷ ହୋଇଥିଲା, କିନ୍ତୁ ସେକେଣ୍ଡ ଟେଷ୍ଟଟି 5 ଦିନ ହେଇଯାଇଥିଲା, କାରଣ ଗିଲ୍ ଟିକେ ଖେଳ ଖେଳି ଦେଇଥିଲେ। ତାଙ୍କ ମଜାଳିଆ ପାଇଁ ମ୍ୟାଚ୍ଟି ଅଧିକା ସମୟ ହେଇଯାଇଥିଲା। ଯଦି ଆମେ ସେକେଣ୍ଡ ମ୍ୟାଚ୍ କଥା କହିବା, ତ ପ୍ରଥମେ ଶୁଭମନ ଗିଲ୍ ଟସ୍ ଜିତି ସେକେଣ୍ଡ ଟେଷ୍ଟରେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି 518 ରନ୍ କରି 5ଟି ୱିକେଟ୍ ହରାଇଥିଲା। ତାପରେ ପାରିକୁ ଘୋଷଣା କରିଥିଲେ ଶୁଭମନ ଗିଲ୍। ତାପରେ ସେକେଣ୍ଡ ଇନିଂସରେ 518 ରନ୍ର ପିଛା କରି ୱେଷ୍ଟଇଣ୍ଡିଜ ମାତ୍ର 248 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ତାପରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜକୁ ଫଲୋଅନ୍ ଦେଇଥିଲା। ଫଲୋଅନ୍ରେ ଜବରଦସ୍ତ ବ୍ୟାଟିଂ କରିଥିଲେ ୱେଷ୍ଟଇଣ୍ଡିଜର ବ୍ୟାଟ୍ସମ୍ୟାନ୍ ମାନେ। ୱେଷ୍ଟଇଣ୍ଡିଜ 390 ରନ୍ କରି ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆକୁ ଜିତିବା ପାଇଁ 121 ରନ୍ର ଟାର୍ଗେଟ ମିଳିଥିଲା। ଟିମ୍ ଇଣ୍ଡିଆର ଓପନର ଯଶସ୍ୱୀ ଜୟସ୍ୱାଲ ଶୀଘ୍ର ଚେସ୍ କରିବା ଚକ୍କରରେ ଭୁଲ ସଟ୍ ଖେଳି ଆଉଟ୍ ହେଇଥିଲେ। ତାପରେ କେଏଲ ରାହୁଲ ଆଉ ସାଇ ସୁଦର୍ଶନ ଜବରଦସ୍ତ ପାର୍ଟନରସିପ୍ କରିଥିଲେ। ତ ଆଜି ସକାଳେ ମ୍ୟାଚ୍ ଜିତିବା ପାଇଁ 58 ରନ୍ ଆବଶ୍ୟକ ଥିଲା। ତ କେଏଲ ରାହୁଲ, ସାଇ ସୁଦର୍ଶନ ପୁଣି ଥରେ ଷ୍ଟାର୍ଟ କରିଥିଲେ। ସାଇ ସୁଦର୍ଶନ ଶୀଘ୍ର ଆଉଟ୍ ହେଇଗଲେ। ତାପରେ ଶୁଭମନ ଗିଲ୍ ଆସି ଶୀଘ୍ର ସଟ୍ ଖେଳିବା ଚକ୍କରରେ ଆଉଟ୍ ହେଇଥିଲେ। ତାପରେ କେଏଲ ରାହୁଲ 50 ମାରି ମ୍ୟାଚ୍ଟିକୁ ଫିନିଶ କରିଥିଲେ। ତ ଏଇ ମ୍ୟାଚ୍ର ପ୍ଲେୟାର ଅଫ୍ the match ଥିଲେ କୁଲଦୀପ ଯାଦବ। ଆଉ ସିରିଜ କଥା କହିଲେ, ପ୍ଲେୟାର ଅଫ୍ the series ଥିଲେ ରବୀନ୍ଦ୍ର ଜାଡେଜା। ତ ଏଇ ମ୍ୟାଚ୍ ପରେ ଶୁଭମନ ଗିଲ୍ କ'ଣ କହିଛନ୍ତି, ସେଟା ବି ଆପଣଙ୍କୁ ଜଣାଇ ଦେଉଛୁ। ଶୁଭମନ ଗିଲ୍ କହିଥିଲେ ଯେ ଏହା ଏକ ପ୍ରକୃତରେ ବଡ଼ ସମ୍ମାନ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବା। ମୁଁ ଏଥିରେ ଅଭ୍ୟସ୍ତ ହୋଇଗଲିଣି। ସମସ୍ତ ଖେଳାଳିକୁ ପରିଚାଳନା କରିବା, ଏହି ଦଳକୁ ନେତୃତ୍ୱ ଦେବା ଏକ ମହାନ ସମ୍ମାନ। ଏହା ଦିଆଯାଇଥିବା ପରିସ୍ଥିତିରେ ସଠିକ୍ ବିକଳ୍ପ ବିଷୟରେ ମୁଁ ସେହି ମ୍ୟାଚ୍ରେ ଥିବା ପରିସ୍ଥିତିରେ ସର୍ବାଧିକ ସମ୍ଭବ ନିଷ୍ପତ୍ତି ନେବାକୁ ଚେଷ୍ଟା କରେ ଏବଂ କେତେବେଳେ ଆପଣଙ୍କୁ ସାହସିକ ନିଷ୍ପତ୍ତି ନେବାକୁ ପଡ଼ିଥାଏ। କେଉଁ ଖେଳାଳି ଆପଣଙ୍କୁ ନିଶ୍ଚିତ ରନ୍ ଦେଇପାରିବ କିମ୍ବା ଆପଣଙ୍କୁ ସେହି ୱିକେଟ୍ ଦେଇପାରିବ, ତା ଉପରେ ନିର୍ଭର କରେ। ଫଲୋଅନ୍ ଲାଗୁ କରିବା ବିଷୟରେ ଗିଲ୍ କହିଥିଲେ ଯେ ଆମ ପାଖରେ 300 ରନ୍ ଲିଡ୍ ଥିଲା, ୱିକେଟ୍ ସମ୍ପୂର୍ଣ୍ଣ ଡେଡ୍ ଥିଲା। ଆମେ ଭାବୁଥିଲୁ ଯଦିଓ ଆମେ 500 ରନ୍ କରିଥାଉ ଏବଂ ଆମକୁ ଡେ 5ରେ 6 କିମ୍ବା 7ଟି ୱିକେଟ୍ ନେବାକୁ ପଡ଼ିଥାଏ, ତାହା ଆମ ପାଇଁ କଷ୍ଟକର ହୋଇପାରିଥାନ୍ତା। ନୀତିଶ ରେଡ୍ଡିକୁ ଖେଳାଇବା ବିଷୟରେ କହିଥିଲେ, ଏହି ମ୍ୟାଚ୍ରେ ପ୍ରକୃତରେ କୌଣସି ଓଭର ବୋଲିଂ କରିନାହାନ୍ତି ନୀତିଶ କୁମାର ରେଡ୍ଡି। ଆମେ ଚାହୁଁନାହୁଁ ଯେ ଖେଳାଳିମାନେ କେବଳ ଫରେନ୍ରେ ଖେଳନ୍ତୁ। ଏହା ଖେଳାଳିମାନଙ୍କ ଉପରେ ଚାପ ପକାଇବ। ଆମେ ଏପରି କିଛି ଖେଳାଳିଙ୍କୁ ପ୍ରସ୍ତୁତ କରିବାକୁ ଚାହୁଁଛୁ, ଯେଉଁମାନେ ଆମକୁ ମ୍ୟାଚ୍ ଜିତିବାରେ ସାହାଯ୍ୟ କରିପାରିବେ ବୋଲି ଭାବୁଛୁ, କାରଣ ଆମ ପାଇଁ ଚ୍ୟାଲେଞ୍ଜ ହେଇଛି। ଯେତେବେଳେ ମୁଁ ବ୍ୟାଟିଂ କରିବାକୁ ଯାଏ, ସେତେବେଳେ ମୁଁ କେବଳ ଜଣେ ବ୍ୟାଟ୍ସମ୍ୟାନ୍ ଭଳି ଭାବିଥାଏ। ଆପଣ ସର୍ବଦା ଚେଷ୍ଟା କରନ୍ତୁ ଯେ ଆପଣ କିପରି ଆପଣଙ୍କୁ ଦଳକୁ ଏକ ମ୍ୟାଚ୍ ଜିତାଇ ପାରିବେ। ଅଷ୍ଟ୍ରେଲିଆ ସିରିଜ ବିଷୟରେ କହିଥିଲେ, ଏହା ଏକ ଲମ୍ବା ଯାତ୍ରା, ହୁଏତ ଆମେ ଯାତ୍ରାରେ ଯୋଜନା କରିପାରିବୁ। ତ ଏବେ ଆମେ ଆସିବା ଅସଲି କଥା ଉପରେ। ରୁକୁଙ୍କ ସାଥ କ'ଣ ଦେଲେ ଗୌତମ ଗମ୍ଭୀର, ସେଟା ଟିକେ ଜାଣିନେବା। ଗୌତମ ଗମ୍ଭୀର କହିଥିଲେ, ଓଡିଆଇ ବିଶ୍ୱକପ୍ 2027ରେ ହବ, ତ ଆହୁରି 2.5 ବର୍ଷ ଆମ ପାଖରେ ଅଛି, ପ୍ରେଜେଣ୍ଟରେ ରହିବା ଆବଶ୍ୟକ। ରୋହିତ ଶର୍ମା ଏବଂ ବିରାଟ କୋହଲି ହେଉଛନ୍ତି କ୍ୱାଲିଟି ପ୍ଲେୟାର। ଆଶା କରୁଛୁ ରୋହିତ ଶର୍ମା, ବିରାଟ କୋହଲି ଏହି ଅଷ୍ଟ୍ରେଲିଆ ଟୁରରେ ସଫଳ ହେବେ। ଗୋଟିଏ ପଟେ ଗୌତମ ଗମ୍ଭୀର ରୋକୋକୁ ସପୋର୍ଟ କଲାବେଳେ ଅନ୍ୟପଟେ ମୁଖ୍ୟ ଚୟନକର୍ତ୍ତା ଅଗରକର କହିଥିଲେ କି ଆମେ ରୋହିତ ଶର୍ମା, ବିରାଟ କୋହଲିଙ୍କ ବିଷୟରେ କିଛି କହିପାରିବୁ ନାହିଁ। ଏଇଠୁ ଜଣାପଡୁଛି ଗୌତମ ଗମ୍ଭୀର ଅଜିତ ଅଗରକରଙ୍କ ସାଥ ଛାଡ଼ିଛନ୍ତି। ଅନ୍ୟପଟେ ରବି ଶାସ୍ତ୍ରୀ ମଧ୍ୟ କହିଛନ୍ତି, ରୋହିତ ଶର୍ମା ଏବଂ ବିରାଟ କୋହଲି ଟିମ୍ରେ ଅଛନ୍ତି। ସେମାନେ ଜାଣନ୍ତି ଯେ ଏହି ଯୁବପିଢ଼ି ଆଗକୁ ବଢୁଛନ୍ତି, ତେଣୁ ଆପଣ ସେମାନଙ୍କ ମଧ୍ୟରୁ ସର୍ବୋତ୍ତମ ପ୍ରଦର୍ଶନ ଦେଖିପାରିବେ। ଦେଖିବାର କଥା ଏହି ସିରିଜରେ ରୋକୋ କେତେ ଖତରନାକ ହେଇଯାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏହି ସିରିଜଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଅଷ୍ଟ୍ରେଲିଆ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।